ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ଜିକେର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ LSI ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ ଅଛି ନା, Myanmar does not share its international boundary with। ତ ମିଆଁମାର କେଉଁ କେଉଁ ଦେଶମାନଙ୍କ ସହିତ ବାଉଣ୍ଡ୍ରି, ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ କେଉଁ ଦେଶ ସହିତ ସେ ତା'ର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁନାହିଁ? ତ ଲାଓସ୍ ସହିତ ସେୟାର କରୁଛି, ଥାଇଲାଣ୍ଡ ସହିତ ସେୟାର କରୁଛି ଆଣ୍ଡ ଇଣ୍ଡିଆ ସହିତ ସେୟାର କରୁଛି, କିନ୍ତୁ ଭିଏତନାମ ସହିତ ସେୟାର କରୁନାହିଁ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following women was first to the feature on the Indian stamp? ତ ଇଣ୍ଡିଆର ଯେଉଁ ଷ୍ଟାମ୍ପ ଆସୁଛି, ଯେଉଁ କୋର୍ଟରେ ଯେଉଁ ସବୁ ଷ୍ଟାମ୍ପ ଲାଗୁଛି, ଯେଉଁ ଆପଣମାନେ ଦେଖିଥିବେ ନିଶ୍ଚୟ, ତ ସେଇ ଷ୍ଟାମ୍ପରେ ଆମ ଭାରତର ପ୍ରଥମ ମହିଳା ଯାହାର ଫଟୋ ଆସିଥିଲା, ସେ କିଏ? ସେ ହେଉଛନ୍ତି ମୀରାବାଇ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The capital of Congo. ତ capital of Congo is Kinshasa. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। National Development Council was set up in। ତ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ କେଉଁ ମସିହାରେ ସେଟଅପ୍ ହୋଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1952 ମସିହାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Secretariat of SAARC is located at। ତ ସାର୍କର ସେକ୍ରେଟେରିଏଟ୍ଟା କେଉଁଠି ଅବସ୍ଥିତ? ତ ସେଇଟା ଆମର କାଠମାଣ୍ଡୁରେ ଅବସ୍ଥିତ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମୋତେ କୁହନ୍ତୁ, କାଠମାଣ୍ଡୁ କେଉଁ ଦେଶର ରାଜଧାନୀ? ତ ଅପସନ୍ ଏ ଯେଉଁ କମେଣ୍ଟରେ ଆପଣ କମେଣ୍ଟରେ ଲେଖନ୍ତୁ ଯେ କାଠମାଣ୍ଡୁ କେଉଁ ଦେଶର ରାଜଧାନୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏହାର PDF ଆପଣଙ୍କୁ ଦରକାର ଯଦି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ ଗୋଟିଏ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। In the Constitution of India, setting up of village panchayat is find mention under। ତ ଯେଉଁ ଭିଲେଜ୍ ଆଉ ପଞ୍ଚାୟତ ଏରା ସବୁ କେଉଁ ଆର୍ଟିକିଲରେ ଆମର ଲେଖାଯାଇଛି? ତ ସେଇଟା ଆମର ଆର୍ଟିକିଲ 40ରେ ଲେଖାଯାଇଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following refineries refines crude oil obtained from the oil field of Gujarat? ତ ଗୁଜୁରାଟରେ ଆମର କେଉଁ ରିଫାଇନାରୀଟା ଅବସ୍ଥିତ? ତ ଗୁଜୁରାଟରେ ଆମର କୋଏଲି ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଜାଣିନେବା ବାରୁଣୀଟା କେଉଁଠି ଅଛି। ତ ବାରୁଣୀ ଆପଣଙ୍କର ବିହାରରେ ଏବଂ ଦିଗବୋଇଟା ଆପଣଙ୍କର ଆସାମରେ ଆଣ୍ଡ ବିଶାଖାପାଟଣା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following city lies on the Delhi Mumbai National Highway? ତ ଦିଲ୍ଲୀ ମୁମ୍ବାଇ କୁ ଯେଉଁ ଏନ୍ଏଚ୍ଟା କନେକ୍ଟ କରୁଛି, ତା ମଝିରେ ଗୋଟେ ସିଟି ଅଛି। ସେ ସିଟିଟା କ'ଣ? ତ ସେଇ ସିଟିଟା ହେଉଛି ଆପଣଙ୍କର ଜୟପୁର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Telangana State Formation Day। ତ ତେଲେଙ୍ଗାନା ଡେ ଆମେ ଯେଉଁ ତେଲେଙ୍ଗାନାରେ କେବେ ପାଳନ ହୁଏ ନା ଜୁନ୍ 2ରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେଇଭଳି ଆମ ଓଡ଼ିଶା ଡେ କେବେ ନା ଓଡ଼ିଶା ଡେ ହେଉଛି ଏପ୍ରିଲ 1। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। World Hypertension Day is observed on the which of the following date? ତ ହାଇପର ଟେନସନ୍ ଡେ ମାନେ କ'ଣ ନା ଯେଉଁ ହାଇ ବ୍ଲଡ଼ ପ୍ରେସର ଡେ। ତ ହାଇ ବ୍ଲଡ଼ ପ୍ରେସର ଡେ ଆମର 17 ମେରେ ପାଳନ କରାଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା ସାଇନ୍ସର ଗୋଟେ ଭିଡ଼ିଓ ସହିତ। ତ ଜୟ ହିନ୍ଦ, ବନ୍ଦେ ମାତରମ୍, thank you.